ଦେଶରେ କରୋନା ସ୍ଥିତି ଧୀରେ ଧୀରେ ସୁଧୁରୁଛି। 24 ଘଣ୍ଟାରେ 1490 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଏହି ସମୟ ମଧ୍ୟରେ 56 ଜଣ ପ୍ରାଣ ହରାଇଥିବା ବେଳେ 396 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଏଯାଏଁ ଦେଶରେ 24,942 ଜଣ କରୋନା ଆକ୍ରାନ୍ତ ଥିବାବେଳେ 779 ଜଣ ଏହି ଭୂତାଣୁ ସଂକ୍ରମଣ କାରଣରୁ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ବିଭିନ୍ନ କୋଭିଡ ହସ୍ପିଟାଲରେ 18,953 ଜଣ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଦେଶରେ 100 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ସବୁଠାରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦିଆଯାଇଛି। ସେପଟେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,25,000ରୁ ଅଧିକ ରହିଥିବା ବେଳେ 1,96,666 ଜଣ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ବି 18,29,000ରୁ ଅଧିକ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି। ସେପଟେ ଆକ୍ରାନ୍ତ ତାଲିକାର ଶୀର୍ଷରେ ରହିଛି ଆମେରିକା। ଦେଶରେ 9 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 51,000ରୁ ଅଧିକ ପ୍ରାଣ ହରାଇଛନ୍ତି।